ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଏଜକା ସାରଙ୍ଗଗଡ଼ କେଶରବାନୀ ଭବନଠାନେ ଅନୁଷ୍ଠିତ ହେଇଛେ ଶ୍ରମଜୀବୀ ପତ୍ରକାର ସଂଘର ବୈଠକ। ସାରଙ୍ଗଗଡ଼ର ବିଲେଇଗଡ଼ଠାନେ ଜିଲ୍ଲା ଶ୍ରମଜୀବୀ ପତ୍ରକାର ସଂଘର ବୈଠକ ଏଜକା କେଶରବାନୀ ଭବନଠାନେ ଆୟୋଜିତ ହେଇଥିଲା। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ର ରାଜ୍ୟ ସଭାପତି ଅରବିନ୍ଦ ଅବସ୍ତି, ସମ୍ମାନିତ ଅତିଥି ଭାବେ ମହାସଚିବ ବିଶ୍ୱଦୀପକ ରାଇ ଉପସ୍ଥିତ ରହିକରି ପତ୍ରକାରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶ୍ରମଜୀବୀ ପତ୍ରକାରମାନଙ୍କୁ ନେଇକରି ପତ୍ରକାର ସୁରକ୍ଷା ଆଇନ ଆଉ ପତ୍ରକାରମାନଙ୍କର ସମସ୍ୟା ବିଷୟରେ ବିଶେଷ ଆଲୋଚନା କରି ପତ୍ରକାରମାନଙ୍କର ମନେ ନୂଆ ଶକ୍ତି ସଞ୍ଚାର କରିଥିଲେ। ସାରଙ୍ଗଗଡ଼ ବ୍ଲକ କମିଟିର ଗୋଲ୍ଡି ନାୟକ ତାଙ୍କର ସାଙ୍ଗେ ପ୍ରେସିଡେଣ୍ଟଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ବରମକେଲା ବ୍ଲକ ଶ୍ରମଜୀବୀ ପତ୍ରକାର ସଂଘ president Ashwini Sahu, vice president Kabir Das Manikpuri, secretary Subarna Bhoi, Hemendra ତାଙ୍କର ସାଙ୍ଗେ ଅନେକ ପତ୍ରକାରମାନେ ରାଜ୍ୟ ସଭାପତିଙ୍କୁ ଉପଢୌକନ ଦେଇକରି ସମ୍ବର୍ଦ୍ଧିତ କରିଥିଲେ। ଇ ପ୍ରୋଗ୍ରାମରେ ଆସିଥିବା ସବୁ ଅତିଥି ଆଉ ପତ୍ରକାରମାନଙ୍କୁ ଜିଲ୍ଲା ପ୍ରେସିଡେଣ୍ଟ ୟଶୱନ୍ତ ଠାକୁର ଆଉ ମହାସଚିବ ଭରତ ଅଗ୍ରୱାଲ ଧନ୍ୟବାଦ ଜଣାଇଥିଲେ। ସାରଙ୍ଗଗଡ଼ନୁ ସୁବର୍ଣ୍ଣ କୁମାର ଭୋଇଙ୍କ ରିପୋର୍ଟ, କୋଶଲ ଟିଭି।